Jay Jagannath. Welcome to ISIT Education's online class. ତ ଆଜିର କ୍ଲାସ୍ରେ ଆମେ ଆଉ କିଛି କମ୍ପ୍ୟୁଟର କୋଶ୍ଚିନ୍ ଉପରେ, ଅବଜେକ୍ଟିଭ କୋଶ୍ଚିନ୍ ଉପରେ ଆଲୋଚନା କରିବା। ତ ସେଥିଲାଗି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ISIT ଏଜୁକେସନର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆମର ISIT ଏଜୁକେସନର ଆପ୍ଲିକେସନ୍ ବି ଅଛି, ତାକୁ ପ୍ଲେ ଷ୍ଟୋରରେ ଯାଇ ISIT education ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ। ଠିକ୍ ଅଛି, ତ ଏବେ ଆମେ ଆରମ୍ଭ କରିବା। Control plus right arrow is used. Control plus right arrow କୁ ଯଦି ଆମେ ୟୁଜ୍ କରିବା, ତାହେଲେ ତାର ବେନିଫିଟ୍ କ'ଣ? ଆଜି ଡେଟ୍ରେ ମାଉସ୍ ଅଛି, ତ ସେଥିଲାଗି ମାଉସ୍ ବା କିବୋର୍ଡରେ ଆମେ ବହୁତ କାମ କରିପାରୁ। ତ କଣ୍ଟ୍ରୋଲ ପ୍ଲସ୍ ରାଇଟ୍ ଆରୋ ଯଦି ଆମେ କରିବା, ୱାର୍ଡ ସିଫ୍ଟ ହୁଏ। ଯେମିତିକି ମୁଁ କରିକି ଦେଖେଇ ଦେଉଛି। ସପୋଜ ମୋର ଏବେ କର୍ସର କେଉଁ ଜାଗାରେ ଅଛି? ନେମ୍ରେ ଅଛି। ତ ମୁଁ କିବୋର୍ଡରୁ କଣ୍ଟ୍ରୋଲ ଆଉ ରାଇଟ୍ ଆରୋ କ୍ଲିକ୍ କଲି, ତ କୋଉଠିକି ଆସିଲା? ନେମ୍କୁ ଆସିଲା। ମୁଁ ଅନସ୍କ୍ରିନ୍ କିବୋର୍ଡ କରିକି ଦେଖେଇ ଦେଉଛି। ତ ଆଗକୁ ଯେତେବେଳେ ଅନସ୍କ୍ରିନ୍ କିବୋର୍ଡ ନ ଆଣିବି, ଯଦି କହୁଛି ମୁଁ ଏଇଟା କରୁଛି, ତାହେଲେ ଆପଣମାନେ ସେଇଟା ଧରିନେବେ ଯେ ମୁଁ କିବୋର୍ଡରୁ ହିଁ କରୁଛି। ତ ତଥାପି ମୁଁ ଦେଖେଇ ଦେଉଛି। କଣ୍ଟ୍ରୋଲ ଦେନ୍ କର୍ସର କୋଉଠି ଅଛି? ଏଇଠି ଅଛି। କଣ୍ଟ୍ରୋଲ ରାଇଟ୍ ଆରୋ, ଠିକ ଅଛି। ତ ଗୋଟେ ଗୋଟେ ୱାର୍ଡ ସିଫ୍ଟ ହେଲା। ଆଉ ଥରେ କରୁଛି, control right arrow, control right arrow। ଦେଖିଲେ? ତ ଏଥିରୁ ଆମେ କ'ଣ ବୁଝିଲେ? କଣ୍ଟ୍ରୋଲ ରାଇଟ୍ ଆରୋ ଦ୍ୱାରା ୱାର୍ଡ ଗୋଟେ ଗୋଟେ ସ୍କିପ୍ ହେଉଛି। ତ ଦେଖିବା ଅପସନ୍ କ'ଣ ଅଛି। ମିନିମାଇଜ କରିନେବା ଅନସ୍କ୍ରିନ୍ କିବୋର୍ଡକୁ। Control plus right arrow is used to move the cursor one word to the right, move the cursor to the end of the line. ତ ଲାଇନ ର ଏଣ୍ଡ କୁ ତ ଯାଉନି, ତ ୟାର ଆନ୍ସର କ'ଣ ହବ? Move the cursor one word to the right. Cursor ଟି ଯୋଉ ଅଛି, କର୍ସର ମନେକର ଏଇ ଜାଗାରେ ଅଛି, ତାହେଲେ କର୍ସର ଆସୁଛି କୋଉଠି? ଏଇ ଜାଗାକୁ ଆସୁଛି। ତ ଗୋଟେ ୱାର୍ଡ ମୁଭ୍ ହଉଛି। ବୁଝିପାରିଲେ? ଘୋଷନ୍ତୁ ନାହିଁ ତାକୁ। ଆମେ ଅଳ୍ପ ଅଳ୍ପ କୋଶ୍ଚିନ୍ ଡିସ୍କସନ କରିବା, ଆସ୍ତେ ଆସ୍ତେ ଯିବା ଏବଂ ସମ୍ପୂର୍ଣ୍ଣ କନସେପ୍ଟ କ୍ଲିୟର କରିବା। ଠିକ ଅଛି। Which of the following syntax is correct regarding use of sum function in Excel? Excel ରେ ଆ ଭିତରୁ ଆମେ Excel ଆମର ଗୋଟେ sum function ଅଛି। ତ ଜେନେରାଲି ସେ ଫଙ୍କସନର କାମ ହେଉଛି କ'ଣ? କିଛି ରେଞ୍ଜ ଅଫ ସେଲ୍ର ଭ୍ୟାଲ୍ୟୁକୁ ଆଡ୍ କରିବା, ମିଶେଇବା। ତ ତାର ଫର୍ମୁଲା ହେଉଛି କ'ଣ ନା ଇକ୍ୱାଲ ଟୁ ସମ୍। ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ଏକ୍ସେଲ ଫାଇଲ ଗୋଟେ ଓପନ କରିକି। ଠିକ ଅଛି। ତ ଏଇଟା ହେଲା ଏକ୍ସେଲ ଫାଇଲ। ଆମେ ଟିକେ ଜୁମ୍ କରିନେବା, ସୋ that ଆପଣମାନଙ୍କୁ କ୍ଲିୟର ଦେଖାଯିବ। ସପୋଜ ମୁଁ ଏଠି କିଛି ଡାଟା ଲେଖୁଛି, 24, 20, 30। ଆଉ କିଛି ଡାଟା ଲେଖୁଛି ଏଠି, 10, 20, 30। ତ ଏଠି ଇକ୍ୱାଲ ଟୁ ସମ୍ ଲେଖିଲେ, ଟ୍ୟାବ୍ ବଟନ ମାରିଲେ ନମ୍ବର 1 କମା ନମ୍ବର 2 ଏମିତି ଦେଖାଉଛି। ତ ଆମେ ଏମିତି ଏଠି ଦେଲେ ଦେଖ, ଏଇଟା ଗୋଟେ ରେଞ୍ଜ ହେଲା B2 ରୁ B4। ତ B2 ହେଉଛି କ'ଣ ନା ଏ 24 ଯୋଉ ସେଲ୍ର ଅଛି, ସେ ସେଲ୍ର ନେମ୍ ହେଉଛି B2। କାହିଁକି ହେଇଛି B2 ନା ଏଇଟା ବି କଲମରେ 2 ନମ୍ବର ରୋରେ ଅଛି, that is why its name is B2। B2 to B4 ହେଲା ତ ୟାର ରେଞ୍ଜ। ତ ଏଟାକୁ ଏଣ୍ଟର ମାରିଲେ ୟାର ସମ୍ ଇଏ ଦେଖେଇବ। ସେମିତି ଏଟାକୁ ଯଦି ସମ୍ କରିବାକୁ ଆମେ ଚାହିଁବା, ଇକ୍ୱାଲ ଟୁ ସମ୍ ଫଙ୍କସନ୍ ଲଗେଇବା, ଏ ରେଞ୍ଜ is two ହେଲା, is two D2 ଲେଖିଦେଲି। ଏଇଟା ହେଉଛି କ'ଣ? D4, D4। ଆମେ ଟାଇପ୍ କଲେ ବି କିଛି ଅସୁବିଧା ନାହିଁ, କାମ କରିବ। ସିଲେକ୍ଟ କରିକି ଏଇଠି ଯଦି ଦେଖିବା, ସମ୍ 60 ବି ଦେଖାଉଛି। ଠିକ୍ ଅଛି। ତ ଇଏ ହେଇଗଲା ଏମିତି ରେଞ୍ଜକୁ ଇଏ କରିକି। ତା ବାକି ରହିଲା ସପୋଜ ଏଇଟା ଆଉ ଏଇଟାକୁ ଆମେ ଆଡ୍ କରିବାକୁ ଚାହିଁବା। ତ ମନେକର ତାର ଆନ୍ସରଟା ଏଇଠି ମୁଁ ରଖିବାକୁ ଚାହୁଁଛି, ଇକ୍ୱାଲ ଟୁ ସମ୍। ଠିକ୍ ଅଛି ନା? ସମ୍ ମୁଁ କ'ଣ କରିବି? ଏଇଠୁ ଏତିକ, ତାପରେ ରଖିଲି, କମା ଲଗେଇଲି। ପୁଣି କ'ଣ କରିବି? ଏଇଠୁ ଏତିକ। ତ ଦେଖ, ଦିଟା ଡିଫରେଣ୍ଟ ରେଞ୍ଜକୁ ଯୋଡ଼େ ଯୋଡ଼େ ଅଲଗା ଅଲଗା। ଆଗରୁ କ'ଣ ହଉଥିଲା? ଆମେ ଗୋଟେ ରେଞ୍ଜକୁ ସମରେ ପକାଉଥିଲେ, ତ ଏବେ ଦୁଇଟା ଅଲଗା ଅଲଗା ରେଞ୍ଜକୁ ସମରେ କମା ଅପରେଟର ଦ୍ୱାରା ଜଏଣ୍ଟ କଲେ। ତ ଏଣ୍ଟର ମାରିବେ, ତ ଦେଖ 34 ଆସିଲା। ଏ ଦୁଇଟା ମିଶିଲେ କେତେ ହେବ? 134। ଠିକ ଅଛି। ୟାର ଫର୍ମୁଲା କ'ଣ ଲାଗିଲା? ରେଞ୍ଜ ଦୁଇଟା ରହିଲା, କମା ରହିଲା। ଠିକ ଅଛି। ସପୋଜ ତମେ ଚାହିଁବ ଏଇଟାକୁ 20କୁ 30 ସହିତ କରିବାର ଅଛି, ଏପଟ କଲମ ବି କଲମର 20, ସି ଡି କଲମର 30। ତା ପାଇଁ କ'ଣ କରିବାକୁ ପଡ଼ିବ? ଇକ୍ୱାଲ ଟୁ ସମ୍, ବି କଲମର 20 କୋଉଠି ଅଛି? ଏଇଠି ଅଛି, କମା। ଯେତେବେଳେ ସିଲେକ୍ଟିଭ କୌଣସି ବି ଗୋଟେ ଗୋଟେ ସେଲ୍କୁ ଆମେ ଆଡ୍ କରିବାର ଅଛି, ଆଟ୍ that time ଖାଲି ସେଲ୍ ନେମ୍ କମା, ଯୋଉ ଯୋଉ ସେଲ୍କୁ କରିବାର ସେ ସେଲ୍ ସିଲେକ୍ଟ କରିଦେବ, D4। Show ଆମେ ଶୋ ଫର୍ମୁଲା ମାରିବା, ଶୋ ଫର୍ମୁଲା ମାରିକି ଦେଖିନେବା। ଠିକ ଅଛି। ଫର୍ମୁଲା ଏଠି ଆମର ଅଛି, ଶୋ ଫର୍ମୁଲା ଏଠି ଅଛି, କଣ୍ଟ୍ରୋଲ ପ୍ଲସ୍। ଠିକ ଅଛି। ଶୋ ଫର୍ମୁଲାରେ ଦେଖ କେତେ ପ୍ରକାର ଫର୍ମୁଲା। ଏଠି ରେଞ୍ଜ ହିସାବରେ ହେଲା, ଏଠି ଦୁଇଟା ରେଞ୍ଜକୁ ଆମେ ଜଏଣ୍ଟ କଲେ, ଏଠି ଅଲଗା ଅଲଗା ସେଲ୍କୁ ବି ଆଡ୍ କଲେ। ତ ଏବେ ଆମେ କୋଶ୍ଚିନ୍କୁ ବ୍ୟାକ୍ କରିବା। ମୁଁ ଭାବୁଛି ଏବେ ଆପଣମାନଙ୍କର ଗୋଟେ ଓଭରଅଲ୍ ଆଇଡ଼ିଆ ଆସିଯାଇଥିବ ଏକ୍ସେଲରେ ସମ୍ ଫଙ୍କସନ୍ ଉପରେ। Which of the following syntax is correct? ଆ ଭିତରୁ ଆପଣଙ୍କୁ କହିବାକୁ ପଡ଼ିବ କୋଉ ସିଣ୍ଟାକ୍ସଟା କରେକ୍ଟ। ଦେଖ, ଏଠି ଦୁଇଟା ସେଲ୍କୁ ଆଡ୍ କରାଯାଇଛି, ଇକ୍ୱାଲ୍ ଟୁ ଅଛି, ସମ୍ ଅଛି, କିଛି ଏଥିରେ ଭୁଲ ନାହିଁ, ଠିକ ଅଛି। ଇକ୍ୱାଲ୍ ଟୁ ଅଛି, ସମ୍ ଅଛି, ଏଇଟା ସେଲ୍ ଦୁଇଟା ଆଡ୍ ହେଇଛି, ଏଇଟା ରେଞ୍ଜ ଅଛି A1 is to B9, A1 is to B9, କିଛି ଅସୁବିଧା ନାହିଁ, ଇଏ ବି ଠିକ ଅଛି। ଏଇଟା ଦେଖ, ଦୁଇଟା ରେଞ୍ଜକୁ ଆଡ୍ କରାହେଇଛି, A1 ରୁ A9 ଗୋଟେ ଅଛି, B1 ରୁ B9 ଅଛି। ଠିକ ଅଛି। ଅଲ୍ ଅଫ୍ these. ତ ଯେହେତୁ ଏଇ ସବୁତକ ଅପସନ୍ ଆମକୁ ଠିକ ଲାଗୁଛି, ତେଣୁ ଆମେ ଏଠି ଆନ୍ସର ଦେବା all of these. Next question କୁ ଯିବା, 67। ତ ଆମେ 67 କ୍ୱେଶ୍ଚିନ୍ ଏପର୍ଯ୍ୟନ୍ତ ଡିସ୍କସନ୍ କରିନେ। ଆମେ ଲାଷ୍ଟ ଭିଡ଼ିଓରେ ଚାରିଟା କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ। ତ ଏଇଟା ଯୋଉ ଏକ୍ଜାମର କ୍ୱେଶ୍ଚିନ୍ ଅଛି, ସେଥିରେ ତାର ଷ୍ଟାର୍ଟିଂ ହେଇଛି 60ରୁ, ସେଥିଲାଗି ଏଠି ଆମକୁ 65 କ୍ୱେଶ୍ଚନ୍। ତେଣୁ ଆପଣମାନେ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓକୁ, ଏଇଟା ବିଲକୁଲ 65 କ୍ୱେଶ୍ଚିନ୍। ଆମେ ଆଗକୁ ବହୁତ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କନସେପ୍ଟ ବୁଝନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ଭିତରେ ସେୟାର ବି କରନ୍ତୁ। ଠିକ ଅଛି। ତ ଆମେ 67 କ୍ୱେଶ୍ଚିନ୍କୁ ଦେଖିବା। Which of the following will be used to join some cells and place the content at the middle of the joined cell? ଠିକ ଅଛି। ତ ଆମେ ୱାର୍ଡରେ ଏଇ କ୍ୱେଶ୍ଚିନ୍ ଟିକେ ବୁଝିପାରିବା। ୱାର୍ଡରେ ଆମେ ଗୋଟେ ଟେବୁଲ ଇନସର୍ଟ କରିବା। ଏଠି ମୁଁ ମର୍ଜ ଆଣ୍ଡ ସେଣ୍ଟର ଉପରେ ବୁଝଉଛି। ୱାର୍ଡରେ ବି ହେଇପାରିବ, ଏକ୍ସେଲରେ ବି ହେଇପାରିବ। ତ ଆମେ ଏଠି ଯୋଉ ୱାର୍ଡରେ ଗୋଟେ ଟେବୁଲ ଇନସର୍ଟ କଲେ, ଏଇ କ୍ୱେଶ୍ଚିନ୍ଟା ଗୋଟେ ଟେବୁଲ ଉପରେ ଆସିଛି। ତ ସପୋଜ ରୁଟିନରେ ଦେଖିଥିବେ ଗୋଟେ ଲେଖାଯାଏ କ'ଣ, ରିସେସ୍ ଲେଖାଯାଏ। ତ ରିସେସଟା କୋଉଠି ଲେଖିବେ? ଏଇଠି ଲେଖିବେ ମଝିରେ। ମନେକର ଏଇଠି ଟାଇମ୍ ଲେଖିଲେ 4ଟାରୁ 5ଟା, ଏଠି 5ଟାରୁ 6ଟା, ଏଇଠି ଗୋଟେ ରିସେସ୍ ଟାଇମ୍ ଲେଖିଲେ। ତ ଏଠି କେମିତି ଲେଖିବେ ନା, ଏଇଠି ତ ଏଇଟା ମର୍ଜ କଲେ ତ ଲେଖା ହବ ନା। ତ ଏଇଟା କେମିତି ହବ ନା, ଡିଜାଇନ ଅଛି, ଏଠି ଲେଆଉଟ୍ ଅଛି। ତ ଲେଆଉଟ୍ ଭିତରେ ଆମର ଦେଖ ଗୋଟେ ଅପସନ୍ ଅଛି ମର୍ଜ ସେଲ୍। ଠିକ ଅଛି। ତ ମର୍ଜ ସେଲ୍, ତ ଏଇଭଳି ମର୍ଜ କଲେ କ'ଣ ହଉଛି ନା, ଏମିତି ସେଲ୍ଟା କ'ଣ ହଉଛି, ପୁରା ମର୍ଜ ହେଇଯାଉଛି। ମାନେ ସବୁତକ ସେଲ୍ ମିଶି ଏଇଟା ଗୋଟେ ସେଲ୍। ମାନେ ଏଠି 1, 2, 3, 4, 4 cell ଥିଲା, 4 ସେଲ୍ଟା ଗୋଟେ ସେଲ୍କୁ ମର୍ଜ ହେଇଗଲା। ତ ଏଇଭଳି ଅପସନ୍ଟା ଆମର ଏକ୍ସେଲରେ ବି ଅଛି। ତ ସ୍ପେସିଆଲି ଏଇ କୋଶ୍ଚିନ୍ଟା ଏକ୍ସେଲ ଉପରୁ ପଚରା ହେଇଛି। ତ ଏକ୍ସେଲରେ ଆମର ଯଦି ଆମେ ଦେଖିବା, ସପୋଜ ଆମେ ଏଠି ଲେଖିଲେ 12, 23, 22 ଏବଂ ଆମେ ଚାହୁଁଛେ ସପୋଜ ଏମିତି କିଛି ନମ୍ବର ଅଛି ଏବଂ ମୁଁ ଏଠି ଏଇ ତିନିଟା ସେଲ୍ରେ ମୁଁ ଲେଖିବାକୁ ଚାହୁଁଛି ମାର୍କସ୍। କ'ଣ ଲେଖିବାକୁ ଚାହୁଁଛି? ମାର୍କସ୍। ତ କେମିତି ଲେଖିବି? ତ ଏଠି ମୁଁ ଯଦି ସିଲେକ୍ଟ କରୁଛି, ମୁଁ ଯଦି ଏଠି ମାର୍କସଟା ଲେଖିବି, ତ ମାର୍କସଟା ମୋର କ'ଣ ହେଉଛି ନା କେବଳ ରହିଯିବ କୋଉଠି? 12 ଉପରେ ରହିଯିବ। ତ ମୁଁ ଚାହୁଁଛି ଏଇଟା ପୁରା ଟୋଟାଲି ଏଇ ତିନିଟା ସେଲ୍କୁ କଭର କରି ରଖନ୍ତା। ତ ଏଇଟାକୁ ଆମେ ମର୍ଜ ଆଣ୍ଡ ସେଣ୍ଟର ବୋଲି ଗୋଟେ ଅପସନ୍ ଅଛି, ଏଠି ଦେଖିପାରିବେ। ତ ଏଠି ଯଦି ଅପସନକୁ ଯିବେ, ଏଠି କେତେ ଅପସନ୍ ଅଛି: merge across, merge cell, unmerge cell. ତ ଆମର ମର୍ଜ ଆଣ୍ଡ ସେଣ୍ଟର ବୁଝିବାର ଅଛି। ଠିକ ଅଛି। ତ ମର୍ଜ ଆଣ୍ଡ ସେଣ୍ଟରରେ କ'ଣ ହଉଛି ଦେଖ, ପିକ୍ଚରଟିକୁ ଦେଖ। ଏଠି କ'ଣ ଲେଖା ହେଇଛି? ଏକ୍ସେଲ ଅଛି। ଏକ୍ସେଲଟା କେମିତି ଦେଖ, ସେଣ୍ଟରକୁ ପଳେଇ ତ ମର୍ଜ ବି ହଉଛି, ସେଣ୍ଟରକୁ ବି ଆସିବ। ଦେଖ, ମର୍ଜ ବି ହେଲା, ମାର୍କଟା ଆସିକି ଆଲାଇନ୍ କୋଉଠି ହେଲା? ସେଣ୍ଟର। ତ ସେଇ ଜିନିଷଟା ଏଠି ପଚରା ହେଇଛି। ତ ଏଠି କୋଶ୍ଚିନ୍କୁ ବ୍ୟାକ୍ କରିବା।
Which option will use to join some cells? ତ ସେଲ୍ କୁ ଜଏନ୍ କରିବା ପାଇଁ ଅପସନ୍ ହେଉଛି merge. Place the content at the middle of the joint. ତ ମିଡିଲ୍ ଅଫ୍ the joint ମାନେ କ'ଣ? ସେ ସେଲ୍ର ମଝିରେ କେମିତି ରଖିବା? Merge and centre. ତାର ଅପସନ୍ ହେଉଛି କୋଉଟା ହବ? ଦେଖ, ABCD ଭିତରୁ ଏଇଠି ଦେଖାଯାଉଛି ମର୍ଜ ଆଣ୍ଡ ସେଣ୍ଟର ଲେଖା ହେଇଛି। ଦେଖ, ପଢିଦବ କ୍ୱେଶ୍ଚନ, ପଢିଲା ସବୁବେଳେ ପଢିଦବ ସମ୍ପୂର୍ଣ୍ଣ। ତ from format cell dialog box choose merge and center check box. ତ ଏଇଟା ମର୍ଜ ଆଣ୍ଡ ସେଣ୍ଟର ରହିବ, ଠିକ ଅଛି। What is or are the functions of a backup? Backup ର କାମ ହଉଛି ରିଷ୍ଟୋର କରିବା। କ୍ରାସ୍ ହେଲେ, ଫେଲିୟର ହେଲେ, ଯେତେବେଳେ ମାଲିସିୟସ୍ ଫଙ୍କସନ, ଭାଇରସ ଫାଇରସ ପଶିଯାଏ, ଆମେ ସେତେବେଳେ ବ୍ୟାକଅପ୍ ଯଦି ରଖିଥାଉ, ଠିକ ଅଛି ନା, ତାହେଲେ ଆମେ ସେଟାକୁ କ'ଣ କରିବୁ? ସେଟା ଇଭେଣ୍ଟ ଅଫ୍ ସେ ସିଷ୍ଟମ କ୍ରାସ୍ ଆମେ ସେଟାକୁ ରିଷ୍ଟୋର କରିପାରିବୁ। ସପୋଜ ଆମେ ଟାଲିର ଉପରେ କାମ କରୁଛେ, ତ ଟାଲିର ଆମେ କ'ଣ କରୁ? ବ୍ୟାକଅପ୍ ନଉ। ବ୍ୟାକଅପ୍ ନେଇଥାଉ କ'ଣ ପାଇଁ? ମନେକର କାଲି ସିଷ୍ଟମ କ୍ରାସ୍ କରିଗଲା, ହାର୍ଡ ଡିସ୍କ ଖରାପ ହେଲା କି କିଛି ବି କୌଣସି କାରଣରୁ ସିଷ୍ଟମ ଅନ୍ ହେଲା, ତ ଆମେ ଫର୍ମାଟ୍ ମାରିଲେ ତ ସେ ଟାଲିରେ ଯେଉଁ ଫାଇନାନ୍ସିଆଲ ଡାଟା ଗୁଡ଼ା ଥାଏ, ମନେକର ବର୍ଷ ବର୍ଷର ଡାଟା ଏଣ୍ଟ୍ରି ହେଇଥିବ, ତାକୁ କ'ଣ ଆଉଥରେ କରିବ? ତାକୁ ସେ ବ୍ୟାକଅପ୍ ରଖା ହେଇଥିବ ପେନ୍ ଡ୍ରାଇଭ୍ରେ, ତ ତାକୁ ସେ ଆଉଥରେ ବ୍ୟାକଅପ୍ ଲୋଡ୍ କରିଦେଲେ ସବୁତକ ଫାଇଲ୍ ଆସିଯାଏ। ଅଲ୍ ଅଫ୍ these କରିବନି, ରିଷ୍ଟୋର ବ୍ୟାକଅପ୍ ଇନଫର୍ମେସନ୍ କରେକ୍ଟ ଲାଗୁଛି, କିନ୍ତୁ ଏଇଟା ହିଁ ତାର କରେକ୍ଟ ଆନ୍ସର ହବ। At the time of crash, failure, virus, ଏଇସବୁ ସମୟରେ ଆମେ ବ୍ୟାକଅପ୍ ଲୋଡ୍। ଠିକ ଅଛି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। Thank you. Jay Jagannath.